ସମ୍ବଲପୁର ଆସିଲା ନୂଆପଡ଼ାରୁ ଧରା ହୋଇଥିବା ମଣିଷଖିଆ କଲରା ପତରିଆ ବାଘ। ବନ ବିଭାଗ ଜନ୍ତା ସାହାଯ୍ୟରେ ତାକୁ ସମ୍ବଲପୁର ଆଣି ସମ୍ବଲପୁର ଚିଡ଼ିଆଖାନାରେ ରଖାଯାଇଛି। ବାଘଟିକୁ ପ୍ରଥମେ କ୍ୱାରେଣ୍ଟାଇନ୍ରେ ରଖାଯିବା ପରେ ବାଘକୁ ଖୁଆଡ଼କୁ ନିଆଯିବ। ତେବେ ସମ୍ବଲପୁର ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ନୂଆପଡ଼ା ଯାଇ ବାଘକୁ ଆଣିଛନ୍ତି। ନୂଆପଡ଼ାରେ ମଣିଷକୁ ମାରିବା ପରେ ବାଘକୁ ଜନ୍ତା ପକାଇ କାବୁ କରିଥିଲା ବନ ବିଭାଗ। ତେବେ
ପ୍ରଶାସନ ଏବଂ ଜନସାଧାରଣ ସମସ୍ତେ ସଚେତନ ହୋଇଯାଇଥିଲେ ଏବଂ ସମସ୍ତଙ୍କର ସହଯୋଗରେ ଆମେ 4/11/2023 ଦିନ ଲିଓପାର୍ଡଟିକୁ ଜନ୍ତାରେ ଧରିବାକୁ ସକ୍ଷମ ହୋଇଥିଲୁ। ଯେହେତୁ ଆମେ ବିନା ଟ୍ରାଙ୍କୁଲାଇଜେସନରେ ତାକୁ ଧରିଥିଲୁ, ତେଣୁ ସେ ବିଶେଷ ଅସୁସ୍ଥ ହେବାର କୌଣସି ସମ୍ଭାବନା ନଥିଲା। ତଥାପି ଯେହେତୁ ମଣିଷ ଖିଆର ବ୍ୟବହାର କାହିଁକି ହେଲା, ତାକୁ ଅନୁଧ୍ୟାନ କରିବା ପାଇଁ ଆମେ ତାକୁ 2 ଦିନ ଅବଜରଭେସନ୍ ରଖିଥିଲୁ। 7/11/2023 ତାରିଖ ଦିନ ରାତିରେ ସମ୍ବଲପୁର ଜୁକୁ ତାକୁ ସ୍ଥାନାନ୍ତରିତ କରାଗଲା।
ଅଧିକ ଆଲୋଚନା କରିବା, ସମ୍ବଲପୁର ରିପୋର୍ଟର ଚୈତନ୍ୟ ନାୟକ ଆମ ସହିତ ଯୋଡ଼ିଛନ୍ତି। ଚୈତନ୍ୟ, ବର୍ତ୍ତମାନ ବାଘଟିକୁ କ୍ୱାରେଣ୍ଟାଇନରେ ରଖାଯାଇଛି, ତା ପରବର୍ତ୍ତୀ ପ୍ରକ୍ରିୟା ସବୁ କ'ଣ ରହିଛି?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି, ଗତକାଲି ବିଳମ୍ବିତ ରାତିରେ ବାଘଟିକୁ ସମ୍ବଲପୁର ଜୁକୁ ଅଣାଇକି ରଖାଯାଇଛି। ବର୍ତ୍ତମାନ ତାକୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଆମେ ବର୍ତ୍ତମାନ ସମ୍ବଲପୁର ଜୁରେ ଅଛୁ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଯଦି ଦେଖିବା ଆମେ, ଗତ ନୂଆପଡ଼ା ଜିଲ୍ଲାରେ କାଦୋବାହାଲି ଗାଁରୁ ଗତ ଶନିବାର ଦିନ ରାତିରେ ଯେଉଁ ବାଘଟାକୁ ଜନ୍ତାରେ ରଖାଯାଇଥିଲା, ଧରିବାରେ ସଫଳ ହେଇଥିଲେ ଏବଂ ଜନ୍ତାରେ ରଖାଯାଇଥିଲା। ଦେଖିବେ ଆପଣ, ତାକୁ ଧରିଲା ପରେ ନୂଆପଡ଼ା ବନ ବିଭାଗ ପରିସରରେ ଜନ୍ତାରେ ତାକୁ ରଖାଯାଇଥିଲା। ତାପରେ ଖବର ପାଇଲା ପରେ ସୋମବାର ଦିନ ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟର ବରିଷ୍ଠ ପ୍ରାଣୀ ଚିକିତ୍ସକ ଅଛନ୍ତି ଡକ୍ଟର ନବୀନ ମିଶ୍ରଙ୍କ ତତ୍ତ୍ୱାବଧାନରେ 4 ଜଣିଆ ଟିମ୍ ନୂଆପଡ଼ା ଜିଲ୍ଲାକୁ ଯାଇଥିଲେ ଏବଂ ସେଇ ବାଘର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ତାକୁ ସବୁ ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ଯେଉଁ ରିପୋର୍ଟ ଦେଇଥିଲେ, ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କଥା ଜଣାପଡ଼ିଥିଲା। ଏବଂ ଏ ଖବର, ଏଇ ରିପୋର୍ଟ ପାଇଲା ପରେ ସମ୍ବଲପୁର ଯେଉଁ ବନ୍ୟପ୍ରାଣୀ ଡିଏଫ୍ଓ ଅଛନ୍ତି ଅଂଶୁ ପ୍ରଜ୍ଞା ଦାସ, ସେ ଏକ ଟିମ୍ ଗଠନ କରି ମଙ୍ଗଳବାର ଦିନ ଯାଇଥିଲେ ନୂଆପଡ଼ାକୁ ଏବଂ ବିଳମ୍ବିତ ରାତିରେ ତାକୁ ଜନ୍ତାରେ ରଖି ପୋଲିସ ପେଟ୍ରୋଲିଂ କରି ସମ୍ବଲପୁର ଜୁକୁ ଅଣାଯାଇଛି। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ତାକୁ ଏହି ଜୁ ଭିତରେ କ୍ୱାରେଣ୍ଟାଇନରେ ରଖାଯାଇଛି। ତାର ପୁଣି ଥରେ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯିବ ଏବଂ ତାକୁ ପୁଣି ଖୁଆଡ଼କୁ ଛଡ଼ାଯିବ।
ଚୈତନ୍ୟ, କେତେ ଦିନ ତାକୁ କ୍ୱାରେଣ୍ଟାଇନରେ ରଖାଯିବ, ତାପରେ ଖୁଆଡ଼କୁ ଛଡ଼ାଯିବ?
ଦେଖନ୍ତୁ, ଯାହା ସୂଚନା ରହିଛି, 3ରୁ 4 ଦିନ ତାକୁ ନିଶ୍ଚିତ ଭାବରେ କ୍ୱାରେଣ୍ଟାଇନରେ ରଖାଯିବ। ଏବଂ ଆଜି ସନ୍ଧ୍ୟାରେ ଯିଏ ୱାଇଲ୍ଡ ଲାଇଫ୍ ଡିଏଫ୍ଓ ରହିଛନ୍ତି ଅଂଶୁ ପ୍ରଜ୍ଞା ଦାସ, ସାମ୍ବାଦିକମାନଙ୍କୁ ଏହି ବିଷୟରେ ସୂଚନା ଦେବା ପାଇଁ ଡାକିଛନ୍ତି। ତ ସେଇ ସୂଚନାରେ ଆମେ ସବିଶେଷ ଜାଣିପାରିବା ଯେ କେତେ ଦିନ ତାକୁ କ୍ୱାରେଣ୍ଟାଇନରେ ରଖାଯିବ, ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, କେମିତି ରେସ୍କ୍ୟୁ କରାଯାଇଥିଲା, ସେ ବିଷୟରେ ସବିଶେଷ ସେ ସୂଚନା ଦେବେ ବୋଲି କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଚୈତନ୍ୟ ନାୟକ ଥିଲେ ସମ୍ବଲପୁର ରିପୋର୍ଟର। ଆପଣ ଶୁଣିଲେ, ବର୍ତ୍ତମାନ କଲରା ପତରିଆ ବାଘଟିକୁ କ୍ୱାରେଣ୍ଟାଇନରେ ରଖାଯାଇଛି। 3-4 ଦିନ ପରେ ପୁଣି ତାର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ତାକୁ ଚେକ୍ କରାଯିବ, ତାପରେ ଖୁଆଡ଼କୁ ନିଆଯିବ।